ମହାକାଳପଡ଼ା ବ୍ଲକ କୋଚିଳା ଗ୍ରାମର ବାସୁଦେବ ପୀଠଠାରେ 19ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ଶୋଭାଯାତ୍ରାରେ ବାହାରି ଗୁପ୍ତଗିରି ନଦୀରୁ ପବିତ୍ର ଜଳକୁ ଉଠାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଯଜ୍ଞ ମଣ୍ଡପରେ କଳସ ସ୍ଥାପନ ପରେ ସୂର୍ଯ୍ୟନାରାୟଣ ପୂଜା ପରେ ହୋମଯଜ୍ଞର ଶୁଭାରମ୍ଭ କରାଯାଇଥିଲା। ଅପରାହ୍ନରେ ଯଜ୍ଞାଧିପତି ଶ୍ରୀ ଶ୍ରୀ ବାସୁଦେବଙ୍କୁ ପହଣ୍ଡି ବିଜେ କରାଯାଇ ଯଜ୍ଞ ମଣ୍ଡପ ପହଞ୍ଚିବା ପରେ ରୀତିନୀତି ଅନୁଯାୟୀ ପଣ୍ଡିତଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଯଜ୍ଞ କମିଟି ଓ କୋଚିଳା ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିବା ଏହି ଯଜ୍ଞରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
वन्द्यं काश्यपगोत्रमम्बरलस पदमप्रभं निर्मलं तं देवासुरमौलि।
ଜୟ ଦିତି ନନ୍ଦନ।
ସପ୍ତସ୍ୱରଥରାଜିତ ଏକ।